ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହେଲାଣି। ଦିନବେଳା ତାପମାତ୍ରା ପ୍ରାୟ 40 ଡିଗ୍ରୀ ରହୁଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିବ। ସହରରେ ଛାଇ ଟିକେ ପାଇବା ପାଇଁ ଲୋକେ କଷ୍ଟ କରୁଛନ୍ତି। ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଘରୁ ବାହାରିବା ମୁସ୍କିଲ ହେଉଛି। ଡହଡହ ଖରାରେ ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକମାନେ କାମ କରିବାରେ ଅସୁବିଧା ହେଉଛି। ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ତରଭୁଜ, ଥଣ୍ଡା ପାନୀୟ ଜଳ, ଲସି, ସରବତ ପିଇବା ପାଇଁ ଦୋକାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ମାର୍ଚ୍ଚ ଲାଷ୍ଟ ବେଳକେ ଯେତିକି ହେଲାନ ଖରା, ଆରୁ ଏପ୍ରିଲ ମେ ଅଛେ, ବହୁତ ଖରା ହଉଛେ। ପ୍ରାୟ 10ଟା ବାଜିଲେ ଆଉ ଘରୁ ବାହାରକେ ଆସି ନାଇଁ ହେବାର୍। ଆଉ ଯେନ୍ମାନେ ବି ବାହାରେ ଆସୁଛନ୍ 10ଟା ସମୟରେ ତ କାମ କରୁଛନ୍, ତାପରେ ଘରକେ ପଳାଉଛନ୍, ଆଉ 5ଟା ତ ଘରୁ ନାଇଁ ବାହାରିବା।
10ଟାରୁ ବାହାରି ହେଉନି। 10ଟାରୁ ପୁରା 5ଟା ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ୁଛି। ଏତେ ମାତ୍ରାରେ ତାପ ହେଉଛି ଯେ 5ଟା ପର୍ଯ୍ୟନ୍ତ ବାହାରି ହେଉନାହିଁ।
ଏତେ ଖରା ଗରମ ହେଉଛି ଯେ ଘରୁ ବାହାରି ନା ହେବାକେ। ଦିନର 10 ବାଜିଲେ ଘରୁ ବାହାର କାମ କରବାରେ ବହୁତ ଅସୁବିଧା ହେଉଛି। 4 ନାଇଁ ବାଜିଲେ ଘରୁ ବି ବାହାରି ନା ହେବାକେ।